ନମସ୍କାର ଫ୍ରେଣ୍ଡସ୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲାଷ୍ଟ ଭିଡ଼ିଓ ତ ପୋଷ୍ଟ କରିଥିଲି, ଯେଉଁଟାକି ଥିଲା ଝିଆରୀର ମାନେ ହଳଦୀ ସେରିମନି। ଆଉ ହଳଦୀ ସେରିମନି ସରିଗଲା ପରେ ଏଇଟା ମାନେ ଇଭିନିଂରେ ଥିଲା ଆମର ଯେଉଁ ମେହେନ୍ଦି ଫଙ୍କସନ୍ ଥିଲା। ତ ସେଇଥିପାଇଁ ଏଠି ସବୁ ଷ୍ଟେଜ୍ରେ ମାନେ ଡେକୋରେସନ୍ ଚାଲିଥିଲା। ଆଉ ମୋ ପାଖରେ ତ ମାନେ ମେହେନ୍ଦିର ବିଲକୁଲ ବି ଭିଡ଼ିଓ ନାହିଁ, ଆଉ ଗୋଟେ ଦୁଇଟା ଯାହା କିଛି ଫଟୋ ମାନେ ଥିଲା। ଆଉ ଏଇଟା ହେଉଛି, ସରି, ଏଇଟା ହେଉଛନ୍ତି ନାନୀ, ଆଉ ଇଏ ଝିଆରୀ, ଇଏ ହେଉଛନ୍ତି ସାନ ଭଉଣୀ। ଆଉ ସେପଟେ ପଛପଟ ଦେଖନ୍ତୁ, ହଣ୍ଡା ହାଣ୍ଡି ଧରି ତାଙ୍କର ସବୁ କାମ ଚାଲିଛି। ଆଉ ଏଇଠି ଏବେ ଆମେ ସମସ୍ତେ ମିଶିକି ଏମିତି ମାନେ ମଜାମସ୍ତି ଗପସପ କରୁଥିଲୁ। ହଳଦୀ ପରେ ମୁହଁ ବି ଭଲସେ ମାନେ ଧୁଆଧୁଇ ହେଇନଥିଲା, ସେମିତି ଖାଲି ବସିକି ମାନେ ଗପ ଚାଲିଥିଲା ଆମର। ଏଇଟା ହେଉଛି ଝିଆରୀ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବସିଛନ୍ତି ସାନ ଦିଦି ଆଉ ତାଙ୍କ ଝିଅ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନଟଙ୍କି ମାନେ କ'ଣ କହୁଛି, ଆପଣମାନେ ଟିକେ ଶୁଣନ୍ତୁ।
मेरे साथ देखिए, अभी हमारा हल्दी रस्म खत्म हुआ है। खत्म होने के बाद मैं जो प्रकार का तेल लगाई हूँ, आप देख सकते हैं मेरे बालों में आप तेल। अभी मैं थोड़ी देर में धोने वाली हूँ, फिर आप देखिएगा मेरे बालों का कमाल।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଜ୍ରେ ସେପଟେ ଚାଲିଥିଲା ମାନେ ମେହେନ୍ଦି ଲଗା ଚାଲିଥିଲା। ଆଉ ଏପଟେ ଭାଇ ଭଉଣୀମାନେ ଯେତିକି ସବୁ ଥିଲେ, ସବୁ ସେମାନଙ୍କର ମାନେ ଡ୍ୟାନ୍ସ କରି ଚାଲିଥିଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଚର୍ଚ୍ଚ ବାହାରେ। ଆଉ ପଛପଟେ ଯେଉଁ ପିଙ୍କ ଶାଢ଼ୀ ପିନ୍ଧିଛି, ସେ ହେଉଛି ମୋ ମାଉସୀଙ୍କ ଝିଅ। ଆଉ ଏଇଟା ମେହେନ୍ଦି ନେକ୍ସଟ ଡେ, ମାନେ ସକାଳେ ଯେଉଁ ବାହାଘର ଥିଲା, ଏଇଟା ଥିଲା ଚର୍ଚ୍ଚରେ। ଏ ହେଉଛି ଭାଇନାଙ୍କ ଝିଅ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପଛପଟ ଯେଉଁ ପିଙ୍କ ମାନେ ଡ୍ରେସ୍ଟା ପିନ୍ଧିଛି, ଯିଏ ହାଇ କରୁଛି, ସେ ହେଲା ମୋ ମାମୁଁଙ୍କ ସାନ ଝିଅ। ଆଉ ଆମେ ସମସ୍ତେ ଏମିତି ମାନେ ଭଉଣୀମାନେ ମିଶିକି ପୁରା ଗପସପ୍ରେ ବ୍ୟସ୍ତ ଥିଲୁ, ଯେହେତୁ ମାନେ ଚର୍ଚ୍ଚ ଭିତରେ ଜମାରୁ ବି ଜାଗା ନଥିଲା ଆଉ ବହୁତ ଭିଡ଼ ଥିଲା। ଆଉ ସେଥିପାଇଁ ବହୁତ ଜଣ ମାନେ ବାହାରେ ହିଁ ରହିଯାଇଥିଲୁ। ଆଉ ବର୍ଷା ବି ଟିକେ ଟିକେ ମାନେ ହେଉଥିଲା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦିଦି ଆଉ ତାଙ୍କ ଝିଅ ସବୁ ମାନେ ମିଶିକି ଗପସପ କରୁଥିଲେ। ଆଉ ଏଠି ଅଛନ୍ତି ମା, ସରି, ମାଉସୀ, ଆଉ ଏ ଅଛନ୍ତି ମା। ଆଉ ଯିଏ ଯାହାର ଠିଆ ହେଇଥିଲେ ବାହାରେ। ଆଉ ଦେଖନ୍ତୁ, ପୁରା ଏଇଠି ଆସୁଛନ୍ତି ସାନ ମାଇଁ ଆଉ ମୁଣ୍ଡିଆ ମାରୁଛନ୍ତି ମାଆକୁ। ଆଉ ବହୁତ ଦିନ ପରେ ଯେହେତୁ ଦେଖାହେଉଛି ସମସ୍ତଙ୍କ ସାଙ୍ଗରେ। ଆଉ ଏଇଠି ଯେ ଛୁଆକୁ ଧରିଛି ହେଉଛନ୍ତି ମୋ ମାଉସୀଙ୍କ ବଡ଼ ଝିଅ, ଏପଟେ ଯିଏ ଅଛି ସାନ ଝିଅ। ଆଉ ଏଠି ରହିଲେ ମାଉସୀ, ମୁହଁଟା ଦେଖାଯାଉନି ତାଙ୍କର। ଆଉ ଫ୍ରେଣ୍ଡସ୍, ଏ ଯେଉଁ ଅରେଞ୍ଜ ଶାଢ଼ୀ, ସିଏ ହେଉଛି ସାନ ଭଉଣୀ। ଆଉ ଯେଉଁ ରେଡ଼୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଭାଉଜ, ବଡ଼ ଭାଉଜ। ଆଉ ପଛପଟେ ଯିଏ ଚଷମା ପିନ୍ଧିଛି, ସିଏ ହେଉଛି ମୋ ବଡ଼ ପୁଅ। ଆଉ ପଛପଟେ ଯିଏ ହାଇଟ୍ ହେଇକି ଅଛି ବଚ୍ଚା, ସିଏ ହେଉଛି ମୋ ଦିଦିଙ୍କ ସାନ ପୁଅ। ଆଉ ଇଏ ହେଲେ ମାଉସୀ, ବର୍ତ୍ତମାନ ଦେଖି ନିଅନ୍ତୁ ଭଲ ଭାବରେ। ଆଉ ସମସ୍ତେ ପୁରା ବ୍ୟସ୍ତ। ଆଉ ଫ୍ରେଣ୍ଡସ୍, ଏ ଯେଉଁ ଚଷମା ପିନ୍ଧିଛନ୍ତି, ବ୍ଲୁ ଶାଢ଼ୀ, ସିଏ ହେଲେ ମୋ ଭାଉଜ। ଏପଟ ମାଉସୀ, ମା ସବୁ। ଆଉ ଫ୍ରେଣ୍ଡସ୍, ସିଏ ହେଲେ ମୋ ମାମୁଁଙ୍କ ପୁଅ। ଆଉ ସିଏ ଦେଖନ୍ତୁ, ସାନ ଦିଦିକୁ ଧରିକି ପୁରା ସେ ମାନେ ଡ୍ୟାନ୍ସ କରୁଥିଲା। ଆଉ ଏଇଟା ଥିଲା ତାର ମାନେ ବାରାତି ବାଲା ଯେଉଁ ଡ୍ୟାନ୍ସ, ଯେଉଁ ବାହାଘରିଆ ଯେଉଁ ଡ୍ୟାନ୍ସ ନଥାଏ, ସେଇ ଡ୍ୟାନ୍ସ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମେ ସବୁ ବାହାରେ ଗପସପ କରିବା ଭିତରେ ବାହାଘର ବି ସରିଯାଇଥିଲା। ଆଉ ଦେଖନ୍ତୁ, ତାପରେ ବାହାରିଲେ ଚର୍ଚ୍ଚ ଭିତରୁ ବର କନ୍ୟା। ଆଉ ଦୁଇ ଜଣ ଯାକ ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ଖାସ୍ କରି ମାନେ ଝିଆରୀ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଆଉ ଯିଏ ମେକଅପ୍ କରିଥିଲା ନା, ମାନେ ବହୁତ ହିଁ ବଢ଼ିଆ ମେକଅପ୍ କରିଥିଲା। ମାନେ ବେଶୀ ହେଭି ମେକଅପ୍ ବି କରିନଥିଲା, ଲାଇଟ୍ ମେକଅପ୍, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା ସେଦିନ ସିଏ। ଆଉ ଦେଖନ୍ତୁ, ଏଇଠି କିଛି ଗୋଟେ ରସମ ଚାଲିଥିଲା ସେମାନଙ୍କର, ତ ସେଇଥିପାଇଁ ଏଠି ସେମାନେ ବସିଥିଲେ। ଆଉ ସେ ଗହଳି ଭିତରେ ତ ମୁଁ ମାନେ ବହୁତ କିଛି ସୁଟିଂ କରିପାରିନି, ବଟ୍ ଟିକେ ଟିକେ ଯାହା କ୍ଲିପ୍ସ ଅଛି, ମୁଁ ସେଗୁଡ଼ାକ ମାନେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସବୁ ରସମ ସରିଗଲା ଚର୍ଚ୍ଚ ଭିତରେ। ତାପରେ ବାହାରିଥିଲେ ମାନେ ଚର୍ଚ୍ଚରୁ ଘରକୁ ଯେଉଁ ନିଆଯାଉଥିଲା ବର କନ୍ୟାକୁ, ବାହାରେ ମାନେ ସବୁ ମାନେ ଡ୍ୟାନ୍ସ ତାଙ୍କର ଚାଲିଥିଲା, ପ୍ରସେସନ୍ କରିକି ନିଆହେଇଥିଲା।
ଆଉ ବାହାଘର ସରୁ ସରୁ ଜୋରଦାର ମାନେ ବର୍ଷା ହେଇଥିଲା। ତାପରେ କିଛି ସମୟ ପରେ ପୁଣି ଥରେ ବର୍ଷା ଛାଡ଼ି ଯାଇଥିଲା। ଆଉ ଏଇଠି ଦେଖନ୍ତୁ, ତାଙ୍କର ଢେମସା ନାଚ ଚାଲିଛି। ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ସବୁ ପିଙ୍କ ପିଙ୍କ, ସବୁ ମାନେ ବାର୍ବି ଗାର୍ଲସ ବନି ଯାଇଥିଲେ ସେଦିନ। ବଢ଼ିଆ ଲାଗୁଥିଲା। ସବୁ ଡ୍ୟାନ୍ସ କରି କରି ଚାଲିଥିଲେ ରାସ୍ତା ସାରା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ପ୍ରସେସନରେ ସମସ୍ତେ ମାନେ ଡ୍ୟାନ୍ସ କରି ସବୁ ଘରକୁ ଯାଉଥିଲେ, ଆମେ ଏଠି ମୁଁ, ବଡ଼ ପୁଅ ଆଉ ସାନ ଭାଇ, ଆମେ ଆମର ମାନେ ଚାଲି ଚାଲି ଯାଉଥିଲୁ। ଆଉ ଏମିତି ଖାଲି ଗପସପ କରିକି ଯାଉଥିଲୁ। ଆଉ ସମସ୍ତେ ମାନେ ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାନେ ପ୍ରସେସନଟା ମାନେ ଆଗରେ ଯାଉଥିଲା, ଆମେ ପଛରେ ପଛରେ ଯାଉଥିଲୁ। ଆଉ ଦେଖନ୍ତୁ, ଗୋଟେ ଡଗି ବି ଆମ ପଛରେ ପଳେଇ ଆସିଛି। ଆଉ ଆମେ କିଛି ସମୟ ଆଗକୁ ଗଲା ପରେ କିଛିଟା ମାନେ ଫଟୋ କ୍ଲିକ୍ କଲୁ। ତା ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର କନ୍ୟା ଯେଉଁ ଯାଉଥିଲେ ସେ ଗାଡ଼ିଟା। ଯେହେତୁ ସାମ୍ନାରେ ମାନେ ଡାନ୍ସ ଚାଲିଥିଲା, ତ ସ୍ଲୋରେ ଯାଉଥିଲା ଗାଡ଼ି। ଆଉ ଏଠି ଦେଖନ୍ତୁ, ସେମାନଙ୍କ ମାନେ ଡାନ୍ସ ତ ସରୁନଥିଲା। ରାସ୍ତା ସାରା ପୁରା ଡ୍ୟାନ୍ସ କରି କରି ଆସୁଥିଲେ। ଆଉ ଏଇଠି ପୁଅର ମୋର ମାନେ ଆଗକୁ ବାହାରିକି ପଳେଇ ଆସିଲୁ। ଆଉ ଭାଇ ତାର ମାନେ ଆଗକୁ ପଳେଇଥିଲା ପୁରା ଜଲ୍ଦି ଜଲ୍ଦିରେ, ଆଉ ପୁଅର ମୋର ପଛରେ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ରାସ୍ତାରେ ସେମାନଙ୍କର ପୁରା ମାନେ ଫୁଲ୍ ସ୍ପିଡ଼ ଧମାକାରେ ପୁରା ଯେଉଁ କ'ଣ କହନ୍ତି, ସବୁ ଢେମସା ନାଚ ସେମାନେ ସବୁ କରୁଥିଲେ। ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ ଡ୍ୟାନ୍ସ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରସେସନ୍ ମାନେ ସାରିକି ବରକନ୍ୟା ପହଞ୍ଚିବା ପୂର୍ବରୁ ଏଠି ମାନେ ଶଳା ତାର ରାସ୍ତା ରୋକିକି ଏଠି ଶୋଇଥିଲା ପୁରା ମ୍ୟାଟ୍ ଉପରେ ଗଡ଼ିକି। ଆଉ ତାର ଯାହା ପ୍ରାପ୍ୟ ମିଳିବା କଥା, ସେଇଟା ସିଏ ମାଗିକି ଡିମାଣ୍ଡ କରିକି ପୁରା ସେଇଠି ପୁରା ଗଡ଼ିଥିଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପହଞ୍ଚି ଯାଇଥିଲେ ଝିଆରି ଜୋଇଁ। ଆଉ ସେ ତାର ଡିମାଣ୍ଡରେ ସେଇଠି ପୁରା ଗଡ଼ିଥିଲା, ଜମାରୁ ବି ଉଠୁନଥିଲା। ଆଉ ଏଠି ତାଙ୍କର ଚାଲିଥିଲା ଆଉ କେତେ ଦିଆହେବ କ'ଣ। ଆଉ ଏତେ ଭିଡ଼, ଗରମ ଥିଲା, ମୁଁ ସେଠି ମାନେ ବହୁତ ବି ସୁଟିଂ ହେଇପାରିନି। ଆଉ ଦେଖନ୍ତୁ, ସେ ତାର ପ୍ରାପ୍ୟ ପାଇଲା ପରେ ଯାଇକି ମାନେ ରାସ୍ତା ଛାଡ଼ିଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆଉ ସେମାନଙ୍କୁ ମାନେ ବରକନ୍ୟାଙ୍କୁ ରାସ୍ତା ଛାଡ଼ିଦେଲା ଶଳା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସେମାନଙ୍କୁ ନିଆହେଉଛି ଷ୍ଟେଜ୍ ଉପରକୁ, ଯେଉଁଠିକି କେକ୍ କଟିଂ ହେଇଥିଲା। ଆଉ ବହୁତ ମାନେ ଭିଡ଼ ଥିଲା, ତ ସେଥିପାଇଁ ମୁଁ ଆଉ ମାନେ କେକ୍ କଟିଂଟା ସୁଟ୍ କରିନି। ଆଉ ଦେଖନ୍ତୁ, କେକ୍ କଟ୍ ମାନେ ଖତମ ହେଇଗଲା ପରେ ସେମାନେ ଓହ୍ଲେଇକି ଯାଉଛନ୍ତି। ଆଉ ଏବେ ସେମାନେ ଯାଉଛନ୍ତି ମାନେ ଘର ଭିତରକୁ, ଯେଉଁଠିକି ସେମାନଙ୍କୁ ମିଠା ଆଉ କ୍ଷୀରି ମାନେ ଖୁଆ ହେବ। ଆଉ ଇଏ ହେଉଛନ୍ତି ବଡ଼ ଭାଉଜ, ଆଉ ଏଇଠି ଅଛନ୍ତି ମା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାନେ ରାତିରେ ଆମେ ବସି ସବୁ ଏମିତି ଗପସପ କରୁଥିଲୁ। ଆଉ ସେଠି ଅଛି ମାଉସୀଙ୍କ ଝିଅ ଅଛି, ଦୁଇଟା ଝିଅ, ଭାଉଜ, ମୁଁ ସବୁ। ଆଉ ବିଦାୟ ଟାଇମ୍ର ମାନେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ପୁରା ଏତେ ଜୋରରେ ମାନେ ବର୍ଷା ହେଲା। ଆଉ ଭୋଜିର ବି ମୁଁ ଜମାରୁ ବି ଭିଡ଼ିଓ ସୁଟ୍ କରିପାରିଲିନି, ମାନେ ଏମିତି ଜୋରଦାର ବର୍ଷା ହେଲା। ଆମେ ଖାଇଲା ବେଳେ ପ୍ରାୟ ମାନେ 3ଟା 3:30 ପାଖାପାଖି ହେଇଯାଇଥିଲା ଟାଇମ୍। ଆଉ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିନି। ଆଉ କିଚେନ୍ରେ ବସିକି ଆମର ସବୁ ଏମିତି ଗପସପ ହେଉଥିଲା। ଇଏ ହେଉଛି ମାଉସୀଙ୍କ ବଡ଼ ଝିଅ, ଇଏ ସାନ ଝିଅ ଯେଉଁ ଚୁଡ଼ିଦାର ପିନ୍ଧିଛି ଗ୍ରେ କଲର୍ର। ଆଉ ଇଏ ହେଉଛି ପୁତୁରା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ସେମାନଙ୍କର ମାନେ ରିସେପସନ୍ ଥିଲା। ତ ଆମେ ଯାଇଥିଲୁ ଜୟପୁର, ଆଉ ସେଠି ରିସେପସନ୍ ଥିଲା। ଆଉ ଏଇଠି ଆମେ ଷ୍ଟେଜ୍ରେ ମାନେ ଖାଇସାରିଲା ପରେ ଆମେ ଯାଇଥିଲୁ ଷ୍ଟେଜ୍କୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଯାଉଛି ଷ୍ଟେଜ୍ ଉପରକୁ। ଆଉ ମୋ ପୂର୍ବରୁ ତ ମାନେ ଯେଉଁମାନେ ଯାଇଥିଲେ, ସେମାନଙ୍କର ଲମ୍ବା ଧାଡ଼ି ଲାଗିଥିଲା।
ଆଉ ସେମିତି ମୁଁ ପହଞ୍ଚିଗଲି। ଆଉ ଦେଖନ୍ତୁ, ମୋ ସାମ୍ନାରେ ଅଛି ମୋ ମାଉସୀଙ୍କ ଝିଅ, ସିଏ ବି ଲାଗିଛି ଲାଇନ୍ରେ। ଆଉ ଏଇଠି ମୋ ସାନ ଭଉଣୀ ଆଉ ସାନ ପୁଅ, ସେମାନେ ଅଲରେଡ଼ି ମିଶିକି ମାନେ ବାହାରି ଆସୁଥିଲେ। ଆଉ ଏଇଠି ବ୍ଲୁ ଶାଢ଼ୀ ଠିଆ ହେଇଛି ମା, ଆଉ ଏଇଠି ଅଛନ୍ତି ବାପା, ଆଉ ଏଇଠି ମାଉସୀ ଝିଅ, ସେମାନେ ସବୁ ମିଶିକି ପଳେଇ ଆସିଥିଲେ। ଆଉ ଦେଖନ୍ତୁ, ଫାଇନାଲି ମୁଁ ତା ସାଙ୍ଗରେ ମିଶିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଜଣଙ୍କ ପରେ ଜଣେ ରିଲେଟିଭ୍ସ, ଫ୍ରେଣ୍ଡସ୍ ସବୁ ସେମାନଙ୍କ ସାଙ୍ଗରେ ମାନେ ମିଶିକି ଆସୁଥିଲେ। ଆଉ ଦେଖନ୍ତୁ, ଆଉ ମୁଁ ଆଉ ଭୋଜିର ମାନେ ଭିଡ଼ିଓ ବି କିଛି ମାନେ ସୁଟ୍ କରିନି ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।